ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମୋ ପାଇଁ ସଣ୍ଡେ ନୁହଁ, କାହିଁକିନା ସକାଳୁ ସକାଳୁ ଉଠିକି କୋଚିଂ ଯିବାକୁ ପଡ଼ୁଛି। ଟାଇମ୍ ହେଇଛି 6ଟା। 6ଟାରୁ ଉଠିକି କୋଚିଂ ଯିବାକୁ ପଡ଼ୁଛି। ସମସ୍ତେ ଶୋଇଛନ୍ତି, ଦେଖିକି ଦୁଃଖ ଲାଗୁଛି।
କୋଚିଂ ଯିବି ବୋଲି ଶୀତରେ ପୁରା 5:30ରୁ ଉଠି ବ୍ରସ୍ କରିକିରି ତାପରେ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମୋ ସହିତ ଗଲେ, ତ ବାହାରିଗଲୁ। ଆଉ କବାଟ ଏବେ ବି ବନ୍ଦ ଅଛି, ମାନେ ହଷ୍ଟେଲ ଗେଟ୍ ହେଇକିରା ବନ୍ଦ ଅଛି। ତ ବାହାରେ ଦେଖିପାରୁଥିବେ କେତେ କୋହରା ହିଁ କୋହରା। ତ ଏବେ ଆମେ ଚାଲିଲୁ ଗେଟ୍ ଆଡ଼ିକି। ଗେଟ୍ ପାଖରେ ସାଇନ୍ କରିକିରି ଯିବାକୁ ପଡ଼ିବ ଆମକୁ। ତ ଇଏ ରହିଲା ଆମ କଲେଜ ଗେଟ୍, ଦେଖିଥିବେ ଆପଣମାନେ ଅଲଗା ଭିଡ଼ିଓରେ। ତ ସେପଟରେ ପୁରା ଧୂଆଁ ଧୂଆଁ ହେଇଯାଇଛି। ସକାଳୁ ଶୀତରେ ଚାଲି ଚାଲି ଆସିକିରି ପହଞ୍ଚିଗଲୁ ମଞ୍ଚେଶ୍ୱର ଷ୍ଟେସନ ପାଖରେ। ଆଉ ମଞ୍ଚେଶ୍ୱର ଷ୍ଟେସନର କିଛି ଏମିତିକା ଭ୍ୟୁ ଅଛି, ଆଉ ଦେଖିପାରୁଥିବେ ଏମିତି ତ ଭ୍ୟୁ ଅଛି। ଆଉ କ'ଣ କହିବି, କିଛି କହିବାର ନାହିଁ। ଚାଲ ମୋ ବସ୍ ଷ୍ଟପ୍ ପାଖକୁ ଯିବା। ତ ସାଙ୍ଗମାନେ, ପହଞ୍ଚିଗଲି ଆସି ମୋ ବସ୍ ଷ୍ଟପ୍ରେ। ଏଇଟା ଆମର ମୋ ବସ୍ ଷ୍ଟପ୍ଟା। ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, ସେପଟରେ ସେଇଠି ଷ୍ଟପେଜଟା ଅଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଠିଆ ହଉ ହଉ ବସ୍ ପଳେଇ ଆସିଲା। ତ ବସିକି ମୁଁ ଚାଲିଲି ବାଣୀବିହାର।
ତ ଗାଇଜ୍, ମୋ ବସ୍ ବର୍ତ୍ତମାନ ଏବେ ମୋତେ ଛାଡ଼ିଦେଲା, ମାନେ ସେ ଯେଉଁ ବାଣୀବିହାର ଷ୍ଟପେଜ୍ ଅଛି ସେଠି ଛାଡ଼ିଦେଲା। ତ ଆଗକୁ ଆଉ ଟିକେ ଚାଲିକି ଆସିଲେ ଆମ ଜେଟି ଅଛି, ମାନେ ଜାଭା ଟେକ୍ନୋକାର୍ଟ, ଯେଉଁଠିକି ମୁଁ କୋଚିଂ ନେଉଛି ଜାଭାର। ତ ଦେଖାଉଛି ମୁଁ ଆପଣଙ୍କୁ ସେଇ ଜାଭା ଟେକ୍ନୋକାର୍ଟଟା। ତ ଏଇଠି ଯେଉଁ ଅତିଥି ଦେବ ଭବ ରେଷ୍ଟୁରାଣ୍ଟ ଅଛି, ତା ଉପରଟା ହେଉଛି ଜାଭା ଟେକ୍ନୋକାର୍ଟ। ତ ସେଇଠି ଆମେ କୋଚିଂ ନେଉଛୁ, ଆଉ ଆସିଲା ବେଳେ ଏଇଠି ଖାଇବା ନେଇକି ପଳାଉଛୁ। ଆଉ ଇଏ ତ ଏବେ ଖୋଲା ନାହିଁ। ଯେଉଁଦିନ ମାନେ ରାତି ସନ୍ଧ୍ୟାବେଳିଆ ଟାଇମ୍ ଆସୁ, ସେଦିନ ନେଇକି ଯାଉ। ତ ଆଜି କୋଚିଂ ସକାଳୁ ଅଛି। ତ ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ ପଳେଇଛନ୍ତି, ମୁଁ ଅଛି, ମୋ ସାଙ୍ଗ ପାଇଁ ବାସ୍ ୱେଟ୍ କରିଛି। ମୋ ସାଙ୍ଗ ଆସିଲେ ତାପରେ ଆମେ ବାହାରିଯିବୁ। ଆଉ ତ ଗାଇଜ୍, ମୁଁ ମୋ ସାଙ୍ଗକୁ ସବୁବେଳେ ହଇରାଣ କରେ। ମାନେ ସିଏ କଲେଜ ଯାଇଥାଏ ଯେତେବେଳେ ମୋତେ କଲ୍ କରିବ, ଆଉ ଆସ କ୍ଲାସ୍ ଯିବା। ମାନେ ତାଙ୍କ ବସ୍ଟା ଟିକେ ବେଳାବେଳି ପଳେଇ ଆସେ, 9ଟା 9:30 ବେଳୁ କଲ୍ କରିଯିବ। ତ ମୁଁ ଯାଉ ଯାଉ ଭାଇ 9:50 କରିଦେବି, 9:45 କ୍ଲାସ୍। ସେ ସେଥିପାଇଁ ଆଜି ମୋ ଠାରୁ ବଦଲା ନେଉଛି। ଆଉ ଆଜି ଆସିନି, ମୋତେ 5 ମିନିଟ୍ ଠିଆ କରାଇଲେ। ଆସୁ ଦେଖିବା, ଆଉ ନେଇଯାଉ ଗୋଟାଏ ଦିନ ବଦଲା। ଆଉ ଆଗକୁ କିଏ ଆସିବ ସକାଳୁ ସକାଳୁ ଏତେ ଶୀତରେ ଭାଇ? ଅନଲାଇନ୍ କ୍ଲାସ୍ କରିଦେବି ପଛେ, ଆଉ ଆସିବି ଭାଇ। ଶୀତରେ ସକାଳୁ ସକାଳୁ ଯେଉଁ ଚାଲିକି ଆଇଛି, ଦୁଃଖ। ଫାଇନାଲି ସୁମି ଆସିଗଲା, ସୁମି ଦ ପ୍ରୋଗ୍ରାମର। ତ ଗାଇଜ୍, କୋଚିଂ ଏବେ ଆମର ସରିଲା। ସୁମି ମୁଁ ଯାଉଛୁ ଖାଇବା ନେଇକିରି ହଷ୍ଟେଲ ଯିବି। ଆଉ ଭାଇରେ, ମାନେ ସକାଳୁ ସକାଳୁ ଉଠିକି ଆଇଛି, ମତେ ଭାଇ ଢୋଳେଇଲି ଭାଇ। ଦେଖିଥିଲୁ, ମୁଁ ବୁଝିଛି ହେଲା, ମତେ ନିଦ ମାଡ଼ିଲା, ସେଇଟା ଅଲଗା କଥା। ଏ ଚାଲ ଯିବା, ଖାଇବା ଆଣିକିରି ଯିବା। ଆଉ ଆମେ ଆସିଥିଲୁ ପାଣ୍ଟାଲୁନ୍ସ, ହେଲେ ପାଣ୍ଟାଲୁନ୍ସ ବନ୍ଦ ଅଛି। ତ ମୋ ସାଙ୍ଗ ଆଜି ପ୍ରଥମ ଥର ପାଇଁ ଗୋଟେ ଭଲ କାମ କରିଦେଇଛି କି ଭଲସେ ଟିକେ ଫଟୋ ଉଠେଇ ପାରିଛି, ନହେଲେ ସବୁବେଳେ ଫ୍ରେମ୍ ବଙ୍କା କରିଦିଏ। ମାନେ ମୁଁ ଭାବୁଛି ଏ ମଣିଷ ମାନେ ଜାଭା କ୍ଲାସ୍ କରିକି ସି କ୍ଲାସ୍ ବି ଏକା ସାଙ୍ଗେ କରୁଛି। ଭାଇ, ୟା ବ୍ରେନ୍କୁ ମାନିବାକୁ ପଡ଼ିବ ଭାଇରେ। ବରା ଆଉ ପୁରୀ ନେଇକି ଗଲି ଏଇ ଦୋକାନରୁ। ତ ଚାଲ ଯିବା। ବସ୍ ସେପଟରେ ଆସିଲେ ହିଁ ନା ଯାଉଛି, ମୋତେ ସେପଟୁ କ୍ରସ୍ କରିକି ଯିବାକୁ ପଡ଼ିବ। ଏଇ ମହାନ ମଣିଷ ଏବେ ପଳେଇବେ, ବାଏ ବାଏ। ଫାଇନାଲି ମୋ ବସ୍ ମିଳିଗଲା। ମୋ ବସ୍ ବସି ଯାଉଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନ। ମଞ୍ଚେଶ୍ୱର ରେଲୱେ ଷ୍ଟେସନ ତାପରେ ଯିବା। ଆଉ ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି, ଆଉ ଟାଇମ୍ ହେଇଯାଇଛି 10:44। ତ ଯେଉଁ ବରା ଆଉ ପୁରୀ ଆଣିଥିଲି, ତାକୁ ଚାଲ ଅନବକ୍ସିଂ କରି ଖାଇବା। ଆଉ ଖାଇସାରିଲେ ପୁଣି ଗାଧେଇ ଯିବା। କେତେ କାମ ଅଛି ଆହୁରି। ଚାଲ ଖାଇବା କଣ୍ଟିନ୍ୟୁ କରିବା। ଫାଷ୍ଟ ପୁରୀ ଟ୍ରାଏ କରିବା। ତରକାରୀ ଟିକେ ନେଇଯିବା। ପିଆଜ ଆମ ରୁମ୍ର ଚଟଣି ଟେଷ୍ଟ ଠିକ୍ ଠାକ୍ ଅଛି। ଚାଲ ମୁଁ ଖାଇସାରେ, ତାପରେ ବ୍ଲଗ୍ କରିବା ଷ୍ଟାର୍ଟ। तो गाइज, हम नहा धो के आ गए, लेकिन पानी नहीं है। ପାନି ସରିଗଲା।
ଖାଇବାରେ ଆମର ଅଛି ଭାତ ଆଉ ଚିକେନ ତରକାରୀ, ଆଉ ଏଇଠି ଅଛି କାକୁଡ଼ି ସାଲାଡ଼। ତ ଖାଇବା ଏବେ ଷ୍ଟାର୍ଟ କରିଦେବା।
ଖରାବେଳିଆ ରିଲ୍ ପାଗଳ ଧରା ପଡ଼ିଗଲେ ଆମ ରୁମ୍ରେ। ଆଉ ଗୋଟେ ଇଏ ଭାଇ ନୂଆ ଡ୍ରେସ୍ ପିନ୍ଧି ଉପରେ ପ୍ୟାଣ୍ଟ ତଳେ ହାଫ୍ ପ୍ୟାଣ୍ଟ। ଇଏ ଭାଇରେ ବା,
ହଁ, ମୁହଁ ଅଧା ଦେଖେଇକି ଲୋକଙ୍କୁ ଠକୁଛୁ। ଆଉ ସିଏ ଭାଇ, ଇନଷ୍ଟାଗ୍ରାମ ଫିଲ୍ଟର ଜିନ୍ଦାବାଦ। ଓ, ସ୍ନାପଚାଟ୍।
ପ୍ରେମର ମାନ କି ଯାଦୁ କରିଦେଲୁ ତୁ ତୁ ତୁ।
ଶସ୍ତା ରିଲର। ତ ଗାଇଜ୍, ବର୍ତ୍ତମାନ ମୁଁ ଶୋଇକି ଉଠି ପଡ଼ିଛି ଆଉ ଆମର ଏବେ ପ୍ରିପେୟାର ହେଉଛି, ଦେଖିପାରୁଥିବେ, ମଟର ସୁପ୍ ଆଉ ତା ସହିତ ଆମର ସେଉ କଟା ହେଇକି ରହିଛି, ସୁମି ଦେଇଥିଲା। ତ ଟେଷ୍ଟ ବଢ଼ିଆ ଅଛି ସେଉର। ତ ଆଜି ବର୍ତ୍ତମାନ ଆମର ମଟର ସୁପ୍ ହେଇଯାଇଛି ରେଡ଼ି, ମସ୍ତ ହେଇଛି। ଆମେ ମଟରରେ ତା ଦେହରେ ସୋଲା ବି ପକେଇ ଦେଇଛୁ, କାହିଁକି ନା ସୋଲା ଥିଲା। ତ ଖାଇବା। ଆଉ ଆଜି ହଷ୍ଟେଲ ଖାଇବାରେ ଅଛି ରୁଟି, ମୋର ଏକାଟିଆ 10ଟା ରୁଟି, ତା ସହିତ ବୁଟ ତରକାରୀ ଆଉ ତା ସହିତ ଅଣ୍ଡା ଭୁଜିଆ। ପୁରା ଦାବିକି ଖାଇଯିବା ରୋଲ୍ କରି। ଶସ୍ତା ରୋଲ୍ ଆମର ହେଇଯିବ ଏବେ। ଚାଲନ୍ତୁ, ମୁଁ ଖାଇସାରେ ତାପରେ କଥା ହେବା। ତ ଗାଇଜ୍, କାଲିର ବ୍ଲଗ୍କୁ ମୁଁ ଆଜି ଏଣ୍ଡ କରୁଛି। ତ କାଲି ରୁଟି ବୋହେ ଗିଳିକିରି ଶୋଇପଡ଼ିଥିଲି। ଆଜି ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ମୁଁ ଦେଖିଲା ବେଳକୁ ଭାଇ, ବ୍ଲଗ୍ର ଏଣ୍ଡିଙ୍ଗ ପାର୍ଟ କାହିଁ? ତ ଏଣ୍ଡିଙ୍ଗ ପାର୍ଟ ସୁଟ୍ କରିନଥିଲି, ଶୋଇପଡ଼ିଥିଲି, ସେଥିପାଇଁ ମୁଁ ଆଜି ସୁଟ୍ କରୁଛି। ଏଡ଼ିଟ୍ କଲାବେଳେ ଦେଖିଲି ଏଣ୍ଡିଙ୍ଗ ପାର୍ଟ ନାହିଁ, ତ ସୁଟ୍ କରିଦେଲି। ତ ଚାଲ, ବ୍ଲଗ୍କୁ ଏଇଠି ଆମର ଏଣ୍ଡ କରିବା। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and stay tuned with IG Shri. ଆଉ ହଁ, ୱେଟ୍ ୱେଟ୍, ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଗକୁ ଏମିତିଆ ନୂଆ ଭିଡ଼ିଓ ଦେଖିବା ପାଇଁ। Bye bye.